ଭାରତକୁ ବଳ ଯୋଗାଇବ ଶକ୍ତିଶାଳୀ ରୁଷ। ଶତ୍ରୁ ରାଷ୍ଟ୍ରକୁ ଚେକ୍ ଦେବାକୁ ତିଆରି ହେଲା ମାଷ୍ଟର ମ୍ୟାପ୍। ଚୀନ ମୁଣ୍ଡରେ ଚଡ଼କ, ପାଗଳ ହେଲେ ପାକ୍ ମୁଖିଆ। ଟ୍ରମ୍ପ ଟ୍ରାକ୍ରେ ଆଉ ଫସିବନି ଭାରତ, ଆରମ୍ଭ ହେଲା ବଡ଼ ଆକ୍ସନ। ସବୁ ସମୟରେ ଭାରତକୁ ସହଯୋଗର ହାତ ବଢ଼ାଉଥିବା ରାଷ୍ଟ୍ର ରୁଷ ଏବେ ପୁଣି ଥରେ ଅସଲ ବନ୍ଧୁତାର ପରିଚୟ ଦେଇଛି। ନିଜର ଦକ୍ଷତା ଦେଖାଇବା ଆଳରେ ଏଥର ଭାରତକୁ ବଡ଼ ଉପହାର ଦେଇଛି ରୁଷ। ରୁଷ ସହ ବୈଠକ ପରେ ଭାରତ ଓ ରୁଷ ଏକ ଇତିହାସ ଲେଖିବାକୁ ଯାଉଥିବା କୁହାଯାଉଛି। ଏହି ବୈଠକ ପରେ ଏବେ ଅନେକ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହୁଛନ୍ତି ଯେ ଶତ୍ରୁ ରାଷ୍ଟ୍ରମାନଙ୍କ ନିଦ ହଜାଇବ ଭାରତ। ଜାତିସଂଘରେ ଭାରତକୁ ମିଳିବ ଶକ୍ତି। ଭାରତକୁ ଜାତିସଂଘର ଅଧିକ ବଳ ଯୋଗାଇବ ରୁଷ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଗସ୍ତ ବେଳେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଭାରତକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ବେଶ୍ ଆଗକୁ ନିଆଯିବା ପାଇଁ ବନ୍ଧୁ ରାଷ୍ଟ୍ର ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ ଓ ସହଯୋଗ ଦେବା ପାଇଁ ନିଜ ମୁହଁରେ କହିଛନ୍ତି ପୁଟିନ। ଭାରତ ରୁଷ ମଧ୍ୟରେ ଶୁକ୍ରବାର ଶିଖର ସମ୍ମିଳନୀ ଶେଷ ହୋଇଛି। ଏଥିରେ ଦୁଇ ଦେଶର ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ, ଯାହାକୁ ରୁଷ ପୁନର୍ବାର ସମର୍ଥନ ଜଣାଇଛି। ସମ୍ମିଳନୀରେ ରୁଷ ପକ୍ଷରୁ ଜାତିସଂଘ ନିରାପତ୍ତା ପରିଷଦରେ ଗଠନମୂଳକ ସଂସ୍କାର ଅଣାଯିବା ଜରୁରୀ ବୋଲି କୁହାଯାଇଛି। ସାମ୍ପ୍ରତିକ ବୈଶ୍ୱିକ ପରିସ୍ଥିତି ଏବଂ ବାସ୍ତବତାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିକୁ ଅଧିକ ପ୍ରଭାବଶାଳୀ ଏବଂ ଦକ୍ଷ କରିବା ଲାଗି ସଂସ୍କାର ଜରୁରୀ ବୋଲି ରୁଷ କହିଛି, ଯାହାଦ୍ୱାରା ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ପ୍ରସଙ୍ଗକୁ ଠିକ୍ ଭାବେ ମୁକାବିଲା କରାଯାଇପାରିବ। ୟୁଏନ୍ଏସ୍ସି ପରିସରକୁ ବ୍ୟାପକ କରାଯିବା ଜରୁରୀ ଏବଂ ଏଥିରେ ଭାରତକୁ ସ୍ଥାୟୀ ସଦସ୍ୟତା ମିଳିବା ଅତ୍ୟନ୍ତ ଆବଶ୍ୟକ ବୋଲି ରୁଷ କହିଛି। ଭାରତକୁ ଯୁଦ୍ଧ କ୍ଷେତ୍ର ହେଉ ବା ରାଜନୀତି, ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ରୁଷ ଆଜି ବି ପ୍ରସ୍ତୁତ ହୋଇ ବସିଥିବା ଦେଖିବାକୁ ମିଳିଛି। ନିକଟରେ ଆମେରିକାର ଟାରିଫ ପ୍ରହାର ଭାରତର ଅର୍ଥନୀତିକୁ ଦୋହଲାଇ ଦେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ପରବର୍ତ୍ତୀ ସମୟରେ ସବୁ ଫସର ଫାଟିଯାଇଥିବା ଦେଖିବାକୁ ମିଳିଛି। କାରଣ ଭାରତକୁ ଏହି ସମୟରେ ଭାରତ ସହ କାନ୍ଧ ମିଳାଇ ଠିଆ ହୋଇଥିଲା ରୁଷ। ଯେଉଁ ସମୟରେ ଭାରତ ଟାରିଫ ମାଡ଼ରେ ଘାଇଲା ହେବ ବୋଲି ଆମେରିକା ଭାବିଲା, ଠିକ୍ ସେହି ସମୟରେ ଭାରତକୁ ତୈଳ ଦରରେ ଅତ୍ୟଧିକ ରିହାତି ଦେଇ ଟାରିଫ ଛାଡ଼ କରିଥିଲା ରୁଷ। ରୁଷର ଏହି ଟାରିଫ ଛାଡ଼କୁ ଦେଖି ଆମେରିକା ପକ୍ଷରୁ ଅନେକ ତାଗିଦ କରାଯାଇଥିଲେ ମଧ୍ୟ ଆମେରିକାର ଧମକକୁ ଡରିନଥିଲା ରୁଷ। ପୁଟିନ ନିଜ ବଳରେ ଏକା ଭାରତକୁ ସବୁ ପ୍ରକାର ସହାୟତା ଦେବା ପାଇଁ ଆଗ୍ରହ ଦେଖାଇବା ପରେ ଏବେ ଭାରତ ପୁଣି ଥରେ ଆମେରିକା ଆଗରେ ନିଜର ପରାକ୍ରମ ଦେଖାଇ ଆମେରିକାର ନାଲି ଆଖିକୁ ଫୁ କରିଦେଇଛି। ଆଜିର ଏହି ବୈଠକ ପରେ ପୁଟିନ କହିଛନ୍ତି ଯେ ରୁଷ ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ମଜବୁତ। ଆର୍ଥିକ କ୍ଷେତ୍ରଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆମ ସମ୍ପର୍କ ଅଧିକ ଦୃଢ଼ ହେଉଛି। ଏହି ଆଲୋଚନାରେ ଟ୍ରେନ୍, ନିବେଶ ଏବଂ ବୈଷୟିକ କ୍ଷେତ୍ରକୁ ନେଇ ଆଲୋଚନା ବୃଦ୍ଧି କରୁଛୁ। ରୁଷ ଏବଂ ଭାରତୀୟ ଅର୍ଥନୈତିକ ସହଯୋଗ ସଂଗଠନ ପରସ୍ପର ସହିତ ମିଳିତ ହୋଇ କାମ କରୁଛନ୍ତି। ତୈଳ, ଗ୍ୟାସ୍ ଭଳି ସମସ୍ତ ସାମଗ୍ରୀ ଦେବାକୁ ଆମେ ପ୍ରସ୍ତୁତ, ଯାହା ଭାରତର ବିକାଶ ପାଇଁ ଜରୁରୀ। ଏନର୍ଜି କ୍ଷେତ୍ର ପାଇଁ ଆମେ ସମସ୍ତ ପ୍ରକାର ସହଯୋଗ କରିବାକୁ ଚାହୁଁଛୁ। ରୁଷରେ ଭାରତୀୟ ସିନେମାର ବହୁତ ଚାହିଦା ରହିଛି। ଭାରତୀୟ ମୁଦ୍ରାର ବ୍ୟବହାର ପରିସର ବୃଦ୍ଧି ପାଇଛି। ବ୍ରିକ୍ସ ପାଇଁ ମଧ୍ୟ ଭାରତ ବହୁ ପ୍ରଚେଷ୍ଟା କରିଛି। ବାଣିଜ୍ୟ ଏବଂ ବୈଷୟିକ କ୍ଷେତ୍ର ଆମର ପ୍ରମୁଖ ପ୍ରାଥମିକତା। ଆମେ ରୁଷ ଏବଂ ଭାରତର ନାଗରିକଙ୍କ ପାଇଁ ପାରସ୍ପରିକ ସମ୍ପର୍କକୁ ମଜବୁତ କରିବାର ପ୍ରୟାସ ଜାରି ରଖିବୁ। ମୋଦି ଓ ପୁଟିନଙ୍କ ଭିତରେ ହୋଇଥିବା ଏହି ବୈଠକ ଭାରତକୁ ଏକ ସକାରାତ୍ମକ ଦିଗରେ ନେଇଯିବ ବୋଲି କୁହାଯାଉଛି। ଜାତିସଂଘରେ ଭାରତକୁ ସ୍ଥାୟୀ ସଦସ୍ୟ କରିବା ପାଇଁ ରୁଷ ଏକାଧିକ ଥର ନିଜର ସହମତି ଦେଇଆସିଛି। ତେବେ ଏଥର ମଧ୍ୟ ସମାନ କଥାକୁ ନେଇ ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଭାରତ ଜାତିସଂଘର ସ୍ଥାୟୀ ସଦସ୍ୟ ହେବା ଆବଶ୍ୟକ। ତେବେ ଆଗାମୀ ଦିନରେ ପୁଟିନ ଓ ମୋଦିଙ୍କ ସମ୍ପର୍କ କେତେ ଶକ୍ତ ଓ ସୁଦୃଢ଼ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।